ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ ଧାର୍ଯ୍ୟ ସମୟ ପୂର୍ବରୁ ସେନା ନିବୃତ୍ତ କଲେ କେନ୍ଦ୍ର ସରକାର। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଗୁଆ ଅବସର ଦେଇଛନ୍ତି କେନ୍ଦ୍ର ସରକାର। ଖରାପ ଆଚରଣ ଏବଂ ଦୁର୍ବ୍ୟବହାର ପାଇଁ ତାଙ୍କୁ ସେନା ନିବୃତ୍ତ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିସୂଚନାରେ ତତ୍କାଳ ସେନାନିବୃତ୍ତ କରାଯାଇଥିବା ଉଲ୍ଲେଖ ରହିଛି। ବସନ୍ତ ରଥ 2000 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ପୂର୍ବରୁ ତାଙ୍କୁ 2020 ଜୁଲାଇରେ ଖରାପ ଆଚରଣ ଓ ଦୁର୍ବ୍ୟବହାର ପାଇଁ ନିଲମ୍ବନ କରିଥିଲେ କେନ୍ଦ୍ର ସରକାର। ଅଖିଳ ଭାରତୀୟ ସେବା ଅଧିନିୟମ 1958ର ନିୟମ 16(3) ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ପରାମର୍ଶ କ୍ରମେ ତାଙ୍କୁ ସେନା ନିବୃତ୍ତ କରାଯାଇଛି। ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ ଧାର୍ଯ୍ୟ ସମୟ ପୂର୍ବରୁ ସେବାନିବୃତ୍ତ କଲେ କେନ୍ଦ୍ର ସରକାର। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଗୁଆ ଅବସର ଦେଇଛନ୍ତି କେନ୍ଦ୍ର ସରକାର। ଖରାପ ଆଚରଣ ଓ ଦୁର୍ବ୍ୟବହାର ପାଇଁ ତାଙ୍କୁ ସେବାନିବୃତ୍ତ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିସୂଚନାରେ ତତ୍କାଳ ସେବାନିବୃତ୍ତ କରାଯାଇଥିଲା ତାଙ୍କୁ, ଏନେଇ ଉଲ୍ଲେଖ ରହିଛି। ଏବଂ ବସନ୍ତ ରଥ ହେଉଛନ୍ତି 2000 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ପୂର୍ବରୁ ତାଙ୍କୁ 2020 ଜୁଲାଇରେ ଖରାପ ଆଚରଣ ଓ ଦୁର୍ବ୍ୟବହାର ପାଇଁ ନିଲମ୍ବନ ମଧ୍ୟ କରିଥିଲେ କେନ୍ଦ୍ର ସରକାର। ଅଖିଳ ଭାରତୀୟ ସେବା ଅଧିନିୟମ 1958ର ନିୟମ 16(3) ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ପରାମର୍ଶ କ୍ରମେ ତାଙ୍କୁ ସେବାନିବୃତ୍ତ କରାଯାଇଛି। ଆଗୁଆ ଅବସର ଦିଆଯାଇଛି ଏବଂ ସେବାନିବୃତ୍ତ କରିଛନ୍ତି କେନ୍ଦ୍ର ସରକାର ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ। ଧାର୍ଯ୍ୟ ସମୟ ଯାହା ରହିଥିଲା, ଧାର୍ଯ୍ୟ ସମୟ ପୂର୍ବରୁ ସେବାନିବୃତ୍ତ କରିଛନ୍ତି କେନ୍ଦ୍ର ସରକାର। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଗୁଆ ଅବସର ଦେଇଛନ୍ତି। ଖରାପ ଆଚରଣ ଏବଂ ଦୁର୍ବ୍ୟବହାର ପାଇଁ ତାଙ୍କୁ ସେବାନିବୃତ୍ତ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିସୂଚନାରେ ତତ୍କାଳ ସେବାନିବୃତ୍ତ କରାଯାଇଥିବା ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆଗୁଆ ଅବସର ଦେଇଛନ୍ତି କେନ୍ଦ୍ର ସରକାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ। ଆଜ୍ଞା।
ସେ ଆପଣଙ୍କର ସେ ମିଷ୍ଟର ରଥ ଯେ ଆଇପିଏସ୍ କ୍ୟାଡର ଥିଲେ, ସେ ୟୁନିୟନ ଟେରିଟୋରି କ୍ୟାଡର ଥିଲେ। ତାଙ୍କୁ ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ହେଇଥିଲା। ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ସମୟରେ ତାଙ୍କର କିଛି ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍ପ୍ୟୁଟ ହେଇଥିଲା ଏବଂ ସେ ପାଇଁ ବି ଗୋଟେ ଇନକ୍ୱାରି ଚାଲିଥିଲା insubordination to one of the army senior general. ସେଥିରେ ଡିସ୍ପ୍ୟୁଟ ଚାଲିଥିଲା ଏବଂ ତାଙ୍କର ପରଫରମାନ୍ସ ଉପରେ ବି ବହୁତ କ୍ୱେଶ୍ଚିନ୍ସ ହେଇଥିଲା during his stay as in Jammu Kashmir. ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଯଦି ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡିସନ ଦେଖିବେ, ସେମାନଙ୍କର ବର୍ତ୍ତମାନ ଯୋଉ ଆମେଣ୍ଡେଡ କ୍ଲଜ ଅଛି ଆପଣଙ୍କର 45 ବର୍ଷ ପରେ ଏବଂ 55 ବର୍ଷ, 50 ବର୍ଷ ବୟସରେ ଏବଂ 55 ବର୍ଷ ବୟସରେ, ଏ ତିନିଟି ଷ୍ଟେଜରେ ପ୍ରତ୍ୟେକ ଅଫିସର୍ସ ମାନଙ୍କର ସର୍ଭିସ କଣ୍ଡିସନ ରିଭ୍ୟୁ କରାଯିବ, ପରଫରମାନ୍ସକୁ ରିଭ୍ୟୁ କରାଯିବ ପର୍ଟିକୁଲାରଲି। ଏଠି ତାଙ୍କର ପରଫରମାନ୍ସକୁ ରିଭ୍ୟୁ କରାହେଇଛି। ପରଫରମାନ୍ସ ରିଭ୍ୟୁ ପରେ he is not found suitable, ସେଇ ବେସିସରେ ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି। ଏଠି ଗୋଟିଏ ବିଡମ୍ବନା ହଉଛି ଆପଣଙ୍କର, ଦେଖନ୍ତୁ, ଯୋଉଠି ଓଡିଆ ଅଫିସର୍ସ ମାନେ ଅଦର କ୍ୟାଡର୍ସରେ ଆଇଏଏସ୍ ହୁଅନ୍ତୁ କି ରିଜର୍ଭ ବ୍ୟାଙ୍କରେ ଯିଏ ଅଛନ୍ତି ଆପଣ, ସେ ବି ଆଇଏଏସ୍ ଅଫିସର ମିଷ୍ଟର ଦାସ ଏବଂ ମିଷ୍ଟର ମିଶ୍ର, ଏମାନେ ବହୁତ ଅଫିସର୍ସ ଅଛନ୍ତି ଯୋଉମାନେ କି ଓଡିଶାର ଓଡିଆ ଲୋକଙ୍କ ନାଁ ବଢେଇଛନ୍ତି, ଗର୍ବ ପାଇଁ ସେ ଓଡିଶା। ତେଣୁ ଚାକିରି ନିବୃତ୍ତ ମାନେ ଚାକିରି ରିଟାୟାର୍ଡ କଲା ପରେ ମଧ୍ୟ ତାକୁ ସରକାର ରଖୁଛନ୍ତି। କିନ୍ତୁ ଏଠି ଗୋଟେ ବିଡମ୍ବନା, ଜଣେ ଅଫିସର ଏମିତି କ୍ୟାଡରରେ ରହିଲେ ଯେ ନିଜର କଣ ପ୍ରବୃତ୍ତି ଯୋଗୁ ହଉ କି ନିଜର କୌଣସି ନନ୍ ପରଫରମାନ୍ସ ହଉ, ଯୋଉଟା କି ତାଙ୍କର ପବ୍ଲିକର ଇଣ୍ଟରେଷ୍ଟ ପୁଣି କରାଯାଇଛି। That means his service is not suitable, ସର୍ଭିସଟା ସୁଇଟେବଲ ନୁହଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଜଣେ ସର୍ଭିସଟା ସୁଇଟେବଲ ନୁହଁ ଏବଂ ତାଙ୍କୁ ବିଦା କରାହେଇଛି, ଏଥିରେ କିଛି ଭାବିବାର ନାହିଁ। ଏଟା ହଉଛି ସର୍ଭିସ କଣ୍ଡିସନ ଗୋଟେ ପାର୍ଟ ଏବଂ ରଥଙ୍କ ଏଗେନଷ୍ଟରେ ଇନକ୍ୱାରି ବି ହେଇଛି, ଇନସବର୍ଡିନେସନ କଣ୍ଡକ୍ଟ ଥିଲା, ସେଥିପାଇଁ ଆକ୍ସନ ବି ନେବା ପାଇଁ ତାଙ୍କୁ ଇଏ କରାହେଇଥିଲା। ବହୁତ ଦିନ ଧରି ଛୁଟିରେ ମଧ୍ୟ ଥିଲେ। ତେଣୁକରି ଏସବୁରୁ ଜଣାପଡୁଛି ତାଙ୍କ ବିରୁଦ୍ଧରେ ବହୁତ କିଛି ଆଲିଗେସନ ଥିଲା ଏବଂ ପବ୍ଲିକ ଇଣ୍ଟରେଷ୍ଟରେ ତାଙ୍କୁ ସେବାନିବୃତ୍ତ କରାଯାଇଛି।
ଆଜ୍ଞା, ପବ୍ଲିକ ଇଣ୍ଟରେଷ୍ଟ ଯାହା ଆପଣ କହିଲେ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ତାଙ୍କ ପରଫର୍ମାନ୍ସକୁ ରିଭ୍ୟୁ କରି ଇଏ କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କ ପ୍ରତି ଦେଖୁଛେ। ପୂର୍ବରୁ ତାଙ୍କୁ ନିଲମ୍ବନ ବି କରାଯାଇଥିଲା ଶ୍ରୀଯୁକ୍ତ ମହାପାତ୍ର। ତ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯେମିତି ଆପଣ କହିଲେ, ଇଏ ଗୋଟେ ସର୍ଭିସର ତାଙ୍କର କଣ୍ଡିସନ ରହିଥିବ, ଏଇ ପରିପ୍ରେକ୍ଷୀରେ ତାଙ୍କ ପାଖରେ କିଛି ଆଇନଗତ ବିକଳ୍ପ ରହୁଛି କି?
ତେଣୁ ତ କମ୍ପଲସରି ରିଟାୟାରମେଣ୍ଟରେ ଆପଣଙ୍କର ମୋଷ୍ଟଲି ଦେଖାଯାଏ ପରଫରମାନ୍ସ ଏବଂ ସିସିଆର। ସିସିଆର ଏବଂ ପରଫରମାନ୍ସ ଯୋଉ ଜିନିଷ ଦିଟା ଥିବ, ଜଣେ ପୋଲିସ ଅଫିସର ହିସାବରେ ଗୁଡାଏ ପରଫରମାନ୍ସ ଦେଖେଇବାର ଅଛି। ତାଙ୍କର ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ କରୁଥିଲେ, ତାଙ୍କର ଲୋକାଲ ଆଡମିନିଷ୍ଟ୍ରେସନ ସାଙ୍ଗରେ କିପରି ସମ୍ପୃକ୍ତି ଥିଲା, ପବ୍ଲିକଙ୍କ ସାଙ୍ଗରେ ସମ୍ପର୍କ କିପରି ଥିଲା, ହାୟର ଅଥରିଟିଙ୍କ ସାଙ୍ଗରେ ସମ୍ପର୍କ କିପରି ଥିଲା, ଏ ସବୁକୁ ନେଇକି ପରଫରମାନ୍ସ ସାଙ୍ଗରେ ଜଜ୍ କରାଯାଏ। ଏଠି ସିଏ ସେଥିରେ ଫେଲ କରିଛନ୍ତି ଏବଂ ଜଣାଶୁଣା କଥା ଅଛି ଯେ ସେ ଆର୍ମି ଜେନେରାଲ ସେଇ ଦିଲବାଗ ସିଂଙ୍କ ସାଙ୍ଗରେ ତାଙ୍କର ଡିସ୍ପ୍ୟୁଟ ହେଇଥିଲା। ନିଶ୍ଚିତ ଭାବରେ ସେ ବଡ ଇନସବର୍ଡିନେସନ ଏବଂ ଏମିତି ହେଇଥିଲା ଯେ ତାଙ୍କୁ ତାଙ୍କର ରିପୋର୍ଟ ଉପରେ ତାଙ୍କୁ ସର୍ଭିସରୁ ସସ୍ପେଣ୍ଡ କରାଯାଇଥିଲା। ସସ୍ପେନସନରେ ତାଙ୍କୁ ସର୍ଭିସ ରୁଲ କଣ୍ଡିସନ ଅନୁସାରେ ତାଙ୍କୁ ପ୍ରିମାଚୁର ରିଟାୟାରମେଣ୍ଟ ଦିଆହେଇଛି, ଆଉ ଅସୁବିଧା କିଛି ନାହିଁ।
ଆଜ୍ଞା, ଏବଂ ଯଦି ଆମେ ତାଙ୍କର ଦେଖିବା, ଏଠି ପରଫର୍ମାନ୍ସ ତାଙ୍କର ପୁଅର ରହିଛି, କାହିଁକି ନା ସେ ଜନସାଧାରଣଙ୍କୁ ଖରାପ ଆଚରଣ କଥା କୁହନ୍ତୁ, ଦୁର୍ବ୍ୟବହାର କଥା କୁହନ୍ତୁ, ଇଏ ସବୁର ନଜିର ରହିଛି ଏବଂ ବିଗତ ଦିନରୁ ବି ନଜିର ରହିଛି, କାହିଁକି ନା 2020ରୁ ତାଙ୍କୁ ହିଁ ନିଲମ୍ବନ କରାଯାଇଥିଲା ଏସବୁଥିପାଇଁ ଏବଂ ବର୍ତ୍ତମାନ ତାଙ୍କୁ ସେବାନିବୃତ୍ତ କରାଯାଇଛି, ଶ୍ରୀ ମହାପାତ୍ର।
ନ୍ୟାଚୁରାଲି ଆପଣଙ୍କ ଜଣକୁ ଯଦି 2020ରୁ ସସ୍ପେଣ୍ଡ କରାହେଇଛି ଏବଂ ଆମେ 2023ରେ ତାଙ୍କ ସସ୍ପେନସନ ପରେ ନିଶ୍ଚିତ ଗୋଟେ ଲୋକକୁ ତ ଟର୍ମିନେଟ କରିଦିଆଯିବନି। ତେଣୁ ତାକୁ ଗୋଟେ ଇନକ୍ୱାରି କରାହେଇଥିବ। ଯୋଉ ଇନକ୍ୱାରିଟା ହେଇଥିବ ସର୍ଭିସ କଣ୍ଡିସନ ଅନୁସାରେ, ସେ ଇନକ୍ୱାରିରେ ତାଙ୍କୁ ଫାଉଣ୍ଡ ମାନେ ଗିଲ୍ଟି ହେଇଥିବ ଏବଂ ସେ ଫାଉଣ୍ଡ ଗିଲ୍ଟିରେ ଦି ପ୍ରକାର ପନିଶମେଣ୍ଟ ଥାଏ। ଗୋଟେ ତାଙ୍କୁ ସେନ୍ସର କରାଯିବ କି ତାଙ୍କୁ ଇନକ୍ରିମେଣ୍ଟ ବନ୍ଦ କରାଯିବ। କିନ୍ତୁ ଯଦି ଗ୍ରେଭ ଇରେଗୁଲାରିଟି ଅଛି, ଗ୍ରେଭ କଣ୍ଡିସନ୍ସ ଅଛି, ତାହେଲେ ସେଠି ଫାଉଣ୍ଡ ହେଇଥିବ ଯେ he is not found suitable to continue in service. ସେଇ ବେସିସରେ ପବ୍ଲିକ ଇଣ୍ଟରେଷ୍ଟ ତାଙ୍କୁ ସର୍ଭିସରୁ କଢାଯାଇ ପାରିବ।
ଆଜ୍ଞା, ନିହାତି ଭାବରେ ସେଇ କ୍ଷେତ୍ରରେ ଆମେ ଦେଖୁଛେ ତାଙ୍କୁ ବର୍ତ୍ତମାନ ସେବା ନିବୃତ୍ତ କରାଯାଇଛି ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ପରାମର୍ଶ କ୍ରମେ ତାଙ୍କୁ ସେବା ନିବୃତ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।